ବର୍ତ୍ତମାନ ସମୟରେ ରିଲ୍ କରିବା ଏକ ନିଶା ପାଲଟିଗଲାଣି। ଲୋକମାନେ ମନୋରଞ୍ଜନ ପାଇଁ ରିଲ୍କୁ ଦେଖୁଛନ୍ତି। ଟିକଟକ୍ ବ୍ୟାନ୍ ପରେ ଇନଷ୍ଟାଗ୍ରାମ ବ୍ୟବହାର ବହୁଳ ମାତ୍ରାରେ ବଢ଼ିଯାଇଛି। ନିଜର ଲାଇକ୍ ଓ ଫଲୋଅର୍ସ ବଢ଼ାଇବା ପାଇଁ ସମସ୍ତେ ବିଭିନ୍ନ ପ୍ରକ୍ରିୟାରେ ରିଲ୍ କରି ପୋଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ଅଧିକାଂଶ ଲୋକେ ରିଲ୍ କରି ଏମିତି ଅଧିକରୁ ଅଧିକ ଲାଇକ୍ ଓ ଫଲୋଅର୍ସ ଆଣିବା ପାଇଁ ଅସାବଧାନତା ରିଲ୍ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏହାରି ଭିତରେ ନିକଟରେ ଏକ ରିଲ୍ ପୋଷ୍ଟ ହୋଇଛି, ଯେଉଁ ରିଲ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ରିଲ୍ରେ ଦେଖିବାକୁ ମିଳିଛି କି ଗଳା ଛାତି କାଟି ରିଲ୍ ବନାଇ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ କରିଛନ୍ତି ଜଣେ ଯୁବକ। ହୃଦୟ ଭାଙ୍ଗି ତୁ କି ଲାଭ ପାଇଲୁ କହ, ଦେଲୁ ଦିବାନା ଆଖିରେ ଲୁହ ଇତ୍ୟାଦି ଗୀତର ତାଳେ ତାଳେ ନିଜ ଗଳା ଛାତି କାଟି ପକାଇଲେ ଜଣେ ଯୁବକ। ଗଳା କାଟିବା ସହ ନିଜ ଛାତିରେ ଚଲାଇଲେ ବ୍ଲେଡ୍। ଏହି ରିଲ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାଙ୍କର ଏହି ରିଲ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିଲ୍ ଦେଖି କେହି କେହି କମେଣ୍ଟ ଦେଇଛନ୍ତି କି ତାଙ୍କୁ କିଏ ଧୋକା ଦେଇଥିବାରୁ ସେ ଏପରି କରିଛନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ବିବାହିତ। ଏଭଳି ଗଳା ଛାତି କାଟି ରିଲ୍ ଥରେ ନୁହେଁ, ଅନେକ ଥର କରିସାରିଲେଣି। ଛାତି ଓ ଗଳାରେ ଏକାଧିକ ଥର ବ୍ଲେଡ୍ ମାରି ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା ସହ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ସମ୍ପୃକ୍ତ ଯୁବକ। ଯୁବକ ଜଣକ ସମୁଦ୍ରକୂଳ ଥାନା ଅଧୀନ ପେଣ୍ଠକଟା ଅଞ୍ଚଳର ବୋଲି ଜଣାପଡ଼ିଛି। ଛାତି ଓ ଗଳାରେ ବହୁ ମାତ୍ରାରେ କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଛି। ତେବେ ଯୁବକ ଜଣକ ବିବାହିତ ହୋଇଥିଲା ବେଳେ କାହିଁକି ଏଭଳି କାଣ୍ଡ ଭିଆଇଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ଅନେକ ଥର ଗଳା କାଟି ଭିଡିଓ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।